ଢେଙ୍କିକୋଟ_କାଳୀମାଟି_ରୁ_ଉଦ୍ଧାର_ହାତୀ_ଛୁଆ_ନନ୍ଦନକାନନ_ଗଲା। କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବାଲିପୋଖରୀ ବିଟ୍ ଅଧୀନରେ ଥିବା କାଳୀମାଟି ଡ୍ୟାମ୍ ନିକଟରେ ଏକ ପଥର ଖୋଲରେ ଅଟକି ରହିଥିବା 3 ମାସର ଦନ୍ତା ହାତୀ ଛୁଆକୁ ଜଙ୍ଗଲ ବିଭାଗ ଉଦ୍ଧାର କରିଥିଲା। ତେବେ ହାତୀପଲ ହାତୀ ଛୁଆକୁ ନ ନେବାରୁ 2 ଦିନ ଧରି ଜଙ୍ଗଲ ବିଭାଗ ନାକେଦମ ହୋଇଥିଲା। ସମସ୍ତ ଚିକିତ୍ସା କରାଯିବା ପରେ ଆଜି ହାତୀ ଛୁଆକୁ ଭୁବନେଶ୍ୱରଠାରେ ଥିବା ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ପଠାଇ ଦିଆଯାଇଛି।